ହାଏ, ହ୍ୟାଲୋ, ନମସ୍କାର। Welcome back to our blog, welcome back to our channel. ଆଉ ଆଜି ସକାଳ ବ୍ଲଗ୍ ଆରମ୍ଭ କରୁଛି। ଇଏ ଯାଇଥିଲା ଆକ୍ଚୁଆଲି ମାଆଙ୍କ ପାଇଁ, ଝିଅ ପାଇଁ ମାଛ ଆଣିବାକୁ। ଆଉ ମୁଁ ସେଥିପାଇଁ କହିଥିଲି ମୋ ପାଇଁ ଟିକେ ଦହିବରା ଆଣିବା ପାଇଁ, ନେଇ ଆସିଛନ୍ତି ମାଛ ମାଆଙ୍କ ପାଇଁ, ଝିଅ ପାଇଁ। ଏଥିପାଇଁ ଯେ ଆମେ ଆଙ୍କର ମୋର ଆଜି ଯିବୁ ଯେଉଁ ରାଣୀ ମଟନ୍ ଜାଣିଥିବେ, ବାଟମଙ୍ଗଳା ପାଖରେ, ସେଠିକି ଯିବୁ ଖାଇବା ପାଇଁ। ସେଥିପାଇଁ ତାର ଗୋଟେ ଭିଡ଼ିଓ କରିବା ଆଜି। ରାଣୀ ମଟନ୍ ମୁଁ କେବେଠୁ ଭାବିଲିଣି ଯାଇକି ସେଠି ଭିଡ଼ିଓ କରିବା ପାଇଁ। ଆଉ ଗୋଟେ କଥା ଯେ ଆଜି ଆମେ ସନ୍ଧ୍ୟାବେଳେ ଖୁସୁର ମୋର ଯାଉଛୁ ଘରକୁ, କାରଣ କାଲି ଆକ୍ଚୁଆଲି ମାଣବସା। ଆଉ ଖୁଡ଼ି ଫୋନ୍ କରି କହୁଥିଲେ ଖୁସୁର ଯିବ ମାଣ ନେଇ ଖାଇବା ପାଇଁ, କେବେଠୁ କହିଲେଣି, ହେଲେ ଯାଇପାରିନଥିଲା। ଆଜି ଯିବୁ ଆଉ ଭାବିଛୁ, ଆଉ ସେଥିପାଇଁ ଯାଉଛୁ। ସବୁ ପ୍ୟାକିଂ ବି ଆମର ସରିଲାଣି ଏଠି। ଆଉ ଖୁସୁର ଏଠି ବସିକି ଫୋନ୍ ଦେଖୁଛି। ତାର କାନର, ଖୁସୁର ତ କାନ ଦେଖେଇଦେ, ତୋ କାନର ଦେଖାଯାଉନି ବୋଧେ ଏତେ ଦୂରରୁ। ସୁନ୍ଦର ଝିଅଟେ, ସୁନା ଝିଅଟେ। ମୋତେ କହୁଛି ତୁ ଦୁଷ୍ଟ ପିଲା ନୁହଁ, ତୁ ସୁନା ପିଲାଟେ। ତ ମୁଁ ଆଗ ଦେଖେଇ ଦେଉଛି, ଦହିବରା ଆଣିଛନ୍ତି, ଖାଇଦେବି, ତାପରେ ଦେଖିବା ଆଉ କ'ଣ କରିବା। ଆଉ
ତ ଆମେ ଏଠି ଆସିଛୁ ନନ୍ଦ ହେରିକା ନେବା ପାଇଁ, ଜାଗା ଟିକେ ସେଠିକି ନେଇକି ଯିବୁ ଆଉ।
ନେଇଲା କଭର, ବଢ଼ିଆ ଲାଗୁଛି ଦେଖି।
ହ୍ୟାଲୋ, ମୁଁ କହିଲି ପାଞ୍ଚଟା ନନ୍ଦ ଆଉ ଗୋଟେ ଘୋଡ଼ଣୀ ତ।
ବଢ଼ିଆ ହେଇଛି। ତମେ ଏଠିକି ଆସିଲୁ ଖାଇବାକୁ ତେଜସ୍ୱିନୀ, ଏଠି ମଙ୍ଗଳା ହାଟ ତ ଆଗରେ ଏଠି, କାରଣ ଆମେ ସେଠିକି ଯାଇପାରିବୁନୁ, କାରଣ ବହୁତ ଲେଟ୍ ହେଇଗଲାଣି। ମୋର ଆଶାରେ ରହିଗଲା ଏଇଟା ଇଏରେ ଖାଇବା, କ'ଣ ସେଟା ରାଣୀ ମଟନ ଖାଇବା ଆଶାରେ ଆଶା ରହିଗଲା। ଏଠି ବି ଭଲ ଖାଇବା ଢାବା, ଆମେ ଖାଇଛୁ ଦୁଇଥର। ଏଠି ଆସିକି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ନା। ମଟନ୍ କେବେ ଖାଇଛ ଏଠି ନା ନାଇଁ? ଆରେ ଝିଅର ଟୋପିଟା ମନେ ପକେଇ ଦେବା, ଭିତରେ ରହିଯାଇଛି ନା। ଦେଖିବା କ'ଣ ଖାଇବା। ଆଉ କ'ଣ ଖାଇବ?
ଅରୁଆ ମଟନ।
ମଟନ୍ ଥାଳି କହିଦେବ ଗୋଟେ, ମୋର ବି ଆଉ ଖାଇଦେବା। ସେଠି ଇଚ୍ଛା ଥିଲା ଖାଇବାରେ ମୋର ଆଜି, ହେଲେ କ'ଣ ହେବ, ଏତେ ଲେଟ୍ ହେଇଗଲାଣି। ତାପରେ ଏଠି ଜାଗା ଟିକେ ଯିବାର ଅଛି, ବହୁତ କିଣା କିଣି ଅଛି, ପୁଣି ମୁଁ ଘରକୁ ଯିବି, ବହୁତ ଲେଟ୍ ହେଇଗଲାଣି। ସେଥିପାଇଁ ମୁଁ କହିଲି ଆଉ ଯିବାନି ସେଠି, ଏଇଠି ଖାଇଦେବା। ଆମେ ଆସିଛୁ ଭାତ ମଟନ୍ ଏମିତିଆ ଦେଇଛନ୍ତି, ଭଲ ଖାଉଛି। ଚାଲ ଖାଇଦେବା। କେମିତି ଲାଗିଲା? ଭଲ ଲାଗିଲା। ଆମେ ଆଜି ଆଇଲା ବେଳକୁ ସବୁ ସରିଗଲାଣି। ଦୀପକ ଯେମିତି କହୁଥିଲେ ଲେଟ୍ ହେଲାଣି କହୁଥିଲେ, ସେଠି ହେଇଥିଲେ। ହଁ, ସେଠି ଖାଇଥିଲେ ହେଇଥାନ୍ତା, ସେଠି ବି କାଳେ ସରିଯାଇଥିବ। ଏଠି ବି ସବୁ ସରିଗଲାଣି ନା, ଲାଷ୍ଟ ପୁରା ଇଏ ଥିଲା, ସେଥିପାଇଁ ଏତେ ଇଏ ଲାଗିଲାଣି। ଭାତ ମଟନ୍ ଖାଇଲୁ, କିନ୍ତୁ ଭଲ ଲାଗିଲା ଯେ ଅବଶ୍ୟ। କିନ୍ତୁ ସେଦିନ ଯେଉଁ ବିରିୟାନୀଟା ଖାଇଥିଲେ ବେଶୀ ବଢ଼ିଆ ଲାଗିଥିଲା ନା। ରାତିରେ ଆଙ୍କର ବଢ଼ିଆ ସବୁ ହୁଏ ଏମିତି, ଏଠି ବାହାରେ ହୁଏ, ନାନ୍ ଫାନ୍ ଇଏ ସବୁ ହୁଏ। ସେପଟକୁ ଯିବା ଟି ଜାଗାଠିକି ତ ଚାଲ ଯିବା, ପୁଣି କ'ଣ ନେଇକି ଯିବା ମିଠା ଫିଠା। ଆମେ ଆସିଲୁ ଗୋଟେ, ମୋର ଗୋଟେ ପେଷ୍ଟ୍ରି ନେଇଯିବା, ହାପି କହିଥିଲା ତ, ମୁଁ କହିଲି ପେଷ୍ଟ୍ରି ନେଇଯିବା ଯିବା। ଆଉ ଗୋଟିଏ ଥିଲା ଏଠି, ତାପରେ ସେଠି ଗୋଟେ ଖୋଲିଲା, ତାପରେ ଏଠି ପୁଣି ଆଉ ଗୋଟେ ଖୋଲିଲାଣି। ଚାଲ।
ଦଉନ ଟିକେ ମାଗଣା ଟ୍ରାଏ କରିବା। ଏଇଟା କ'ଣ ନୂଆ ଆଇଛି କଣ? ଛତୁ।
ଦେଖୁନ ମସରୁମ୍।
ଦେ ଦେ କଣ ଦେଖ।
ରେଡ୍ ଭେଲଭେଟ୍ ଗୋଟେ ନେଇଯା।
ହଁ।
ହେଲା, ରେଡ୍ ଭେଲଭେଟ୍ ଗୋଟେ ହେଲା।
ଦେଖ ସେ କ'ଣ କହୁଛି, ଗୋଟେ ଦେଇଦେ।
ରେଡ୍ ଭେଲଭେଟ୍ ଗୋଟେ, ଆଉ ଏଠୁ ଗୋଟେ ବ୍ଲୁବେରୀରୁ। ଖୁସୁର ବାର୍ଥଡେକୁ ଯଦି ଥାନ୍ତା ଏଇଟା ନେଇଥାନ୍ତେ। ଏଇଟା ଆମେ ଖାଇବୁ ଡୋନଟ୍। ଚାଲ ଧର। ବଢ଼ିଆ ଦେଖାଯାଉଛି କେକ୍। ଏଇଟା ବି ଗୋଟେ କ'ଣ ଆସିଛି, କନଫେଟି କେକ୍, କଲରଫୁଲ୍। ଟିକେ କ'ଣ ମିଠା ଫିଠା ନେଇଯା ଯିବା ତାପରେ। ବଢ଼ିଆ ଦେଖାଯାଉଛି ତ।
କୋଉ ମିଠା ନେବୁ ଦେଖ। ଏ ରୋଜ ବଲ୍ ନେବୁ? କଲର୍ ନେବୁ? କେତେଟା? ଚାରିଟା?
ଚାରିଟା, ତିନିଟା ନେଇଯା। ମୁଁ ଏଇଠି ଭାବୁଥିଲି ଖାଲି ମିଠା ଅଛି ବୋଲି, ଏତେ ବଢ଼ିଆ ବଢ଼ିଆ ସବୁ ଅଛି। ହଁ, ସଲ୍ଟେଡ଼।
ରୋଜ ବଲ୍ ତିନିଟା ଦେଇ ଦିଅନ୍ତୁ।
ବଢ଼ିଆ ବଢ଼ିଆ ହେଇଛି।
ହଁ, ପ୍ୟାକିଂ କରିଦେବି।
ଯିଏ ଚାହିଁବେ ଆସିକି ନେଇପାରିବେ ଏଠୁ। ହେଲା, ବହୁତ ବଢ଼ିଆ ହେଇଛି। କ୍ରାନବେରୀ, ବ୍ଲୁବେରୀ, ଚେରି ସବୁ ବିକା ହେଉଛି। ଆଉ ଟିକେ ବଡ଼, ଆଉ ଟିକେ, ହଁ, ଆଉ ଟିକେ ବଡ଼।
କିଲୋ କେତେ? 3200।
3200।
କିଲୋ।
ପ୍ରାୟ ମାନେ ଇଏ ଓରିଜିନାଲ୍ ହେଇଥିବ। ଦେଖିଲ କେତେ କେତେ ବଡ଼ ବଡ଼ ହେଇଛି ଇଏ ଖଜୁରୀ, ଅଖରୋଟ, ଅଞ୍ଜିର ଦେଖ, ଅଞ୍ଜିର। ବଢ଼ିଆ ଡ୍ରାଇ ଫ୍ରୁଟ୍ସ ବି ସବୁ ଅଛି ଏଠି। ମୋତେ କହିଲେ ଖାଲି ମିଠା, ଖାଲି ମିଠା। ଦେଖ ଆଚାର, ଗ୍ରୀନ୍ ଚିଲି ଆଚାର, ମଖାନା ଦେଖ, ସଲ୍ଟେଡ଼ ମଖାନା। ମୋତେ ଫାର୍ଷ୍ଟ ଟାଇମ୍ ଏମିତିଆ ମିଠା ଦେଖିଲି।
ଗୋଟେ ଗୋଲାପ ଫୁଲର ଗୋଟେ ଦେଇଦିଅ।
ଏଇଟା କ'ଣ ଖୁଆରେ ତିଆରି?
ସବୁ ଖୁଆରେ ତିଆରି, ସବୁ ମିଠା ଅଛି।
ବଢ଼ିଆ ହେଇଛି ଆଁ।
ସେଇଠି ତା ପାଖଟା ବା।
ବ୍ୟାଗଟା ଆସିଲେ ଭଲ।
ନିଜେ ଏଠି ସବୁ ବନଉଛୁ ନା?
ନିଜେ ବନଉଛ?
ନା, ଆମ କାରିଗର ଲକ୍ଷ୍ନୌ ଯାଇଛନ୍ତି ନା, ଆମର ସେ ଭାଟି ଘରେ ଅଛି, ବଡ଼ ହଲ୍ ଅଛି।
କାରିଗର ତା ଭିତରେ ବନଉଛନ୍ତି ନା?
ସାଇଡ୍ ହେଇଯା।
କାରଖାନାରେ।
ବିରିୟାନୀ ମସଲା ସବୁ ଅଛି।
ପୁରା ଟିକେ ଗ୍ୟାପ୍ ଥାଉ।
ନଗଦ ମାଗ ରହିଲେ ସେ ଟାଣ ହେଇଯିବ।
କାଜୁ କଟଲି ପୁରେଇ ଦଉଛୁ ଯୋଡ଼େ ହେଲା, କାଜୁ କଟଲି ଯୋଡ଼େ ଦେଇଦିଅ।
ହଁ ସାର୍, ନେଇକି ଯିବା। ଏଇ ଯେଉଁ ଏଇ ଇଏ କେଶର କେତେ ଟଙ୍କା? ହଁ।
1 ଗ୍ରାମଟା ଆପଣ ଆସୁଛି 250।
ଚାଲ ଯିବା। ଏଇଠୁ ନେଲୁ ଆମେ। ଏ ଗୋଟେ ଥର ନେଇଥିଲେ ଏଇଠୁ ସେଇଠୁ ଘରକୁ ନା, ସେଥିପାଇଁ ବେଶୀ ଭଲ ଲାଗିଥିଲା। ସେଥିପାଇଁ ମୁଁ କହିଥିଲି ନେବା ବୋଲି। ଏଇଠୁ ବଢ଼ିଆ ଲାଗିବ, କିନ୍ତୁ ଟିକେ ରେଟ୍ ଆଙ୍କର ଅଧିକ, କିନ୍ତୁ ନେଇପାରିବେ। ରେଟ୍ ଅଧିକ, କିନ୍ତୁ ଭଲ ପୁରା ଭେରାଇଟି ରଖୁଛନ୍ତି ସବୁ, ବହୁତ ମାନେ ଭଲ ରଖୁଛନ୍ତି। ହେଲା, ନେଇପାରିବେ। ଆଉ ଚାଲ ଏବେ ଯିବା, ଲକ୍ଷେ ଆଉ ଟିକେ ପରେ ଆସିବେ।
ଯେମିତି କଲେକ୍ସନ୍ ରଖୁଛୁ ପୁରୀରେ।
ହଁ, ଇଏ ଯେମିତି କଲେକ୍ସନ୍ ରଖୁଛି ପୁରୀରେ କେହି ରଖୁନାହାନ୍ତି। ସିଏ ବି କହିଲା ତାଙ୍କର ମୁମ୍ବାଇ, ଦିଲ୍ଲୀ ଫିଲ୍ଲି ସବୁଆଡ଼େ ଅଛି। ତ ଯିବା ଏଇନେ, ଲକ୍ଷେ ଆଉ ଟିକେ ପରେ ଆସିବେ, ଯିବା ହେରି। ଆଉ ଆମେ ଯାଉଛୁ। ତ ଖୁସୁର ତା ବାପା ଗେଲ ହେଉଛନ୍ତି।
ଆଉ କପଡ଼ା କପଡ଼ା।
ତମେ କହିଥିଲ ଯିବ ହେରି ବୋଲି, ଟାଟା ଗୁଡ୍ ନାଇଟ୍ କହିଦେଇଥିଲ ଏକାଥରେ। ଆଉ ପୁଣି ଏ ଆସିଲ, ମୋତେ ଛାଡ଼ିକି ପଳେଇଥିଲେ, ପୁଣି ଆଇଲେ।
ତୋ ପାଇଁ ଆସିନି ବା। ହସିଦେ ଟିକେ।
ଅଳିଆ ଅଳିଆ କରିଥିଲି।
କରିଦେଲୁ, ଆଉ କରିଦେ। ହସିଲୁ ଟିକେ, ହସିଦେ। ହସିବୁ ନା ହସିବୁନି?
ଆଉ ଚାଲ ଆମେ ଯିବା, ଲକ୍ଷ୍ମୀ ଆସିବେଣି ଏଇନେ, ଫୋନ୍ କରିବେ, ଯିବା, ତାପରେ ଆମେ ଯିବୁ ଆଉ।
ହଁ, ଜରୁ ପଳେ ମୁଁ ତୋତେ ଖୋଜିବି ନା ନାଇଁ କହିଲୁ? କୁଆଡ଼େ ଯିବୁ?
କୁଆଡ଼େ ଯାଉଛୁ ତୁ?
ହଉ ଯେ, ମନେ ରଖିଥା।
ବାବାଙ୍କର ଫୋନ୍ ଆଇଲା, ପାଟି କରନା, ଚାଲେ ଯିବା। ଦାନ୍ତର ଆଉଜା ହେଇଥିଲା।
କୁଆଡ଼େ ଗଲେ?
ପଳେଇଲେ।
ପଳେଇଲେ?
ଦେଖି ତ ମୁହଁ।
ପଳେଇଲେ କାହିଁକି ତ ନା?
ପଳେଇଲେ ସେ ଖୁଡ଼ି ହେରିକା ଉପରେ ବୋଧେ। ଆଉ ଯା ହେଇଛି କବାଟ। ଏଇନେ ଚିତା ପକେଇଛନ୍ତି ନା କ'ଣ? କୁଆଡ଼େ ଯାଉଛ? ହଁ, ଏଇନା ଆମେ ଆସିକି ପହଞ୍ଚିଗଲୁ। ଫୋନ୍ କରି ସେମାନଙ୍କୁ, ହାପିକି, ପୁଅକୁ। ଶୁଭମ ବି ଉପରେ ଥିବ, ଦେଖିବା କି ଟ୍ୟୁସନ୍ ଯାଇଥିବ। ଆଉ ଦେଖାଉଛି ଆଗକୁ କ'ଣ ହେଉଛି। ଆଉ ଭିଡ଼ିଓ କରିବା। କେତେ ଚିତା ପକେଇଛନ୍ତି ଦେଖି। ମୁଁ ଭାବିଥିଲି ମୁଁ ଏଇ ପିଣ୍ଡାଟା ଖାଲି ଅଛି, ମୁଁ ଆସି ମୁଁ ପକେଇବି ବୋଲି। ଦେଖିଲି ସବୁଆଡ଼େ ଚିତା ପଡ଼ିଛି, ହେଲେ ମା ପକେଇଦେଲେ ତ। ସବୁଆଡ଼େ ତମେ ପକେଇଛ ନା ଖୁଡ଼ି, ସାନ ଖୁଡ଼ି ତମେ?
ସାନ ଖୁଡ଼ି ସବୁ ପକେଇଛି ନା, ମୁଁ ପକେଇନି କିଛି।
ସାନ ଖୁଡ଼ି ସବୁ ପକେଇଛନ୍ତି। ଦାଣ୍ଡ ଦୁଆରେ ତମେ ପକେଇଛ ତାହେଲେ ଖାଲି ଆଉ।
ବାରି ଦୁଆରେ ପକେଇଛି, ଦାଣ୍ଡ ଦୁଆରେ।
ଦେଖିଲୁ ଆଇ କେମିତି ଚିତା କରୁଛନ୍ତି। ଚାଲ ଆମେ ଯିବା। ଆରେ ଡନି କିଛି କରିବନି, ଚାଲ। ଏଇଟା ସବୁ ସାନ ଆଇ ପକେଇଛନ୍ତି, ଦେଖ କେତେ ସୁନ୍ଦର, ଦେଖିଲୁ।
ଆ କାଖେଇ ଦେବି। ଡନି ତ ତାର ସେ ଶୋଇଛି, ତୋର କ'ଣ ଅସୁବିଧା କରୁଛି? ସେ ତ ଶୋଇଛି ଧରିଛି, ତାର ସବୁ ବେଡ଼ସିଟ୍ ପଡ଼ିଛି, ଦେଖିଲୁ। ଆମେ ଯିବା ହାରି। କ'ଣ ଖାଇବୁ? ପେଷ୍ଟ୍ରି ଖାଇବୁ? ତାକୁ ଗୋଟେ ପେଷ୍ଟ୍ରି ଦେଇଦେବା, ସେ ଖାଇବ ଆଉ।
ମାମୁଁ ଧରିକି ଆଉ ଗୋଟେ ବଲ ମାମୁଁ।
ହଁ, ଏ ବ ଦଉଛି। ଦେଖି ଦେଖି ତୋ ମୁଣ୍ଡ, ତୋ ଚୁଟି କ'ଣ ଏମିତି କରିଛୁ? ହେଁ, ଖୁସୁରୁ ଆସିଲା ମାନେ ତ ଇଏ ଆଉ ଆସିଲା ମାନେ ଏଇନା ଖାଲି ଘଣ୍ଟା ଘଣ୍ଟେ ସବୁ କରିବ। ଏ ଖୁସୁରୁ ଗିଗି ପିଲା ଭଳିଆ ହନା। ଆଇ ରାଗିବେ କହିଲି। ଖୁସୁରୁ, ଜମା ସେମିତି କରନା। ସେମିତି ମୁଣ୍ଡ କୁଣ୍ଡା, କିଛି କଢ଼ା କଢ଼ି କରେନା। ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ, କେମିତି ଦେଖାଯାଉଛୁ? ଅନା ତ। ହୁଁ। ମାମୁଁ ଭଳିଆ ଦେଖାଯାଉଛୁ। ହଉ। ଆରେ, ତା ଭିତରଟା ମୁଁ ଟିକେ ଦେଖି।
ଭିତରଟା ଗୋଟେ ଇଏ ଥିଲା।
ସବୁ ଖୁଆରେ ହେଉଛି ବୋଲି ସେ କହିଲା ଆମକୁ।
ନା। ଏଟା ବଡ଼ ନେଲା, ମତେ କହିବୁନି।
ଭଲ ଲାଗୁଛି, ଭଲ ଲାଗୁନି?
ମୁହଁରେ ଘଷୁଛି।
ଭଲ ଲାଗୁଛି। ମୋତେ କହିଲା କ'ଣ ଭିଡ଼ିଓ କରୁନୁ, ଏଇଆକୁ ପଠେଇଛନ୍ତି।
ଆଜି ପନିରଟା କରିଛି।
କଡ଼ାଇ ପନିର।
ଆଜି ଚିଲି ପନିର ମୁଁ କରିଛି।
ଆଉ ଚିଲି ପନିର।
ମୁଁ କରିଛି, ମୁଁ କରିଛି।
ଚିଲି ପନିର ଘରେ ହେଇଛି।
ସେଟା ମୁଁ କରିଛି।
ତୁ କରୁଛୁ? କ'ଣ ପଡ଼ିଛି କହ ତାହେଲେ।
ଏଇଠି ଦେଖାଯାଉନି, ପିଆଜ, ପନିର।
ନା ନା, ମସଲା କ'ଣ ପଡ଼ିଛି?
କ'ଣ କୋଉ ମସଲା ପଡ଼ିଛି? ଚିକେନ ମସଲା ଟିକେ, ପନିର ମସଲା ଟିକେ, ଆଉ କ'ଣ କରି ପାଉଡର।
ସବୁ ଜାଣିଛି।
ନା, ବିରିୟାନୀ ହାତ ଆଙ୍ଗୁଠି କାମୁଡ଼ି କାମୁଡ଼ି ଖାଉଥିଲୁ।
କୋଉ ଦିନ କରିଥିଲା ବିରିୟାନୀ କି?
ପଥର ରୋଷେଇ।
ତୁ ଖାଇବୁ ଟିକେ ଖୁସୁରୁ? ଏଠି ବହୁତ ଶୀତ ଲାଗୁଛି, ବହୁତ ଶୀତ।
ଶୀତ ଆଜି ହେଲା ବେ, କାଲିଠୁ ଟିକେ ଶୀତ ପଡ଼ିଲା, ଆଜି ଅଧିକ ଶୀତ ହଉଛି।
କାଲି ବି ପୁରୀରେ ଟିକେ ଯେ ଶୀତ ଲାଗୁଥିଲା।
ଶୀତ ହଉନଥିଲା।
ଟିକେ ହାଲକା ଟିକେ ଲାଗୁଥିଲା, ଆଜି ଜୋରେ ଶୀତ ଲାଗୁଛି। ଖାଇଦେବା ଜଲ୍ଦି ଜଲ୍ଦି, ଚାଲ। ସେ ଦୁଆଟା ଆଉଥିଲେ ଖୁସୁରୁ, ଏତେ ଜୋରେ ଶୀତ। ଆମର ପୁଣି ବାରିଆଡ଼େ ନଈ, ସେଥିପାଇଁ ପ୍ରବଳ ଶୀତ ଲାଗୁଛି। ରତ୍ନଚିରା ନଈ। ହାପି ଦୁଆଟା ଆଉଛି। ଶୀତ ଯୋଉ ଖୁସୁରୁ ଆଗ ବସି ପଡ଼ିଛି ଖାଇବାକୁ। ତାକୁ ଦେଲି ଯେ ମୋତେ କହିଲା ରାଗ ଲାଗିଲା ପନିର ଚିଲି, ରୁଟି ନେଇକି ଖାଇଲାଣି। ହଉ ଖା। ଛୋଟ ପିଲା ହେଇଛି ତ ସେମିତି ଏମିତି ହଉଛି, ରୋଲ କରୁଛି। ମାନେ ଛୋଟ ପିଲା ହେଇଛି ତ ସେ କଥା କହିପାରୁନି। ଆ, ଆ, ଆ। ନାଇଁ, ସଫା ହେଇଛି। ଆରଥରକ ବହୁତ ମଳି ଯାଇଥିଲା। ଏଇଟା ମୋର, ମୁଁ ଗୋଟେ କେଉଁଠୁ କିଣିଥିଲି ମନେ ନାହିଁ, କୋଣାର୍କରୁ ବୋଧେ, କୋଣାର୍କରୁ। ପାନ ଖାଇଛୁ? ଆଁ ଦେଖି, କୁଆଡ଼େ ଗଲା ପାନ? କାନରେ ବାଜିବ, କାନରେ ବାଜିବ। କାନରେ ବାଜି ଯାଉଛି, ଖାଲି ଏମିତି ମୁଣ୍ଡରେ ପକା।
ନାଇଁ, ଦରକାର ନାହିଁ।
ଏମିତି।
ନା, ଦରକାର ନାହିଁ।
ତମେ ଏଇନା ଶୋଇବାକୁ ପଳେଇଲୁଣି ହେଲା। Good night. Good night.
Good night. Hello, beta blood.
ସେ କ'ଣ କହୁଛି ମୁଁ କିଛି ବୁଝିପାରୁନି। Welcome back to channel କହିଲା ବୋଧେ।
Plant. And then blood.
ହଁ।
And then talent blood.
ହଁ, ସଇଲା। ଯାଉ ଯାଉ ଶୋଇପଡ଼ୁ। କାଲି ତ ଗୁରୁବାର, ଶୀଘ୍ର ଉଠିବା ସକାଳୁ।
Hello.
କହିଦେ, ଦେଖାଉଛ ନୂଆ ଭିଡ଼ିଓରେ।
ନମସ୍କାର।
ରହୁଛୁ, ନମସ୍କାର।
ନମସ୍କାର। Boom.